ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସର କଡ଼ାକଡ଼ି ଯାଞ୍ଚ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଉମରକୋଟ ପୋଲିସ ଓଡ଼ିଶା ଛତିଶଗଡ଼ ସୀମାରେ କଡ଼ାକଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ସାଧାରଣ ନିର୍ବାଚନ ନିମନ୍ତେ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ନିମନ୍ତେ ସମସ୍ତ ବଳ ପ୍ରୟୋଗ କରୁଥିବା ବେଳେ ସେପଟେ ପୋଲିସ ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ମଧୁସୀତା ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଓ ଥାନା ଅଧିକାରୀ ଡମରୁଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସୀମାବର୍ତ୍ତୀ ଦଣ୍ଡେସରାଠାରେ ଗାଡ଼ି ଯାଞ୍ଚ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ ପଟରୁ ଓଡ଼ିଶା ଏବଂ ଓଡ଼ିଶାରୁ ଛତିଶଗଡ଼ ଯାଉଥିବା ସମସ୍ତ ଯାନବାହନ ତଥା ବସ୍, ଟ୍ରକ୍, କାର୍, ମୋଟରସାଇକେଲକୁ ଟିକନିକ ଭାବେ ଯାଞ୍ଚ କରାଯାଇଛି। ମଦ, ଟଙ୍କା ଇତ୍ୟାଦି ଯେପରି ଛତିଶଗଡ଼ ରାଜ୍ୟ ପଟୁ ଓଡ଼ିଶା ଭିତରକୁ ପ୍ରବେଶ ନ କରେ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସର କଡ଼ାକଡ଼ି ଯାଞ୍ଚ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଉମରକୋଟ ପୋଲିସ ଓଡ଼ିଶା ଛତିଶଗଡ଼ ସୀମାରେ କଡ଼ାକଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ସାଧାରଣ ନିର୍ବାଚନ ନିମନ୍ତେ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ନିମନ୍ତେ ସମସ୍ତ ବଳ ପ୍ରୟୋଗ କରୁଥିବା ବେଳେ ସେପଟେ ପୋଲିସ ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ମଧୁସୀତା ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଓ ଥାନା ଅଧିକାରୀ ଡମରୁଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସୀମାବର୍ତ୍ତୀ ଦଣ୍ଡେସରାଠାରେ ଗାଡ଼ି ଯାଞ୍ଚ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ ପଟରୁ ଓଡ଼ିଶା ଏବଂ ଓଡ଼ିଶାରୁ ଛତିଶଗଡ଼ ଯାଉଥିବା ସମସ୍ତ ଯାନବାହନ ତଥା ବସ୍, ଟ୍ରକ୍, କାର୍, ମୋଟରସାଇକେଲକୁ ଟିକନିକ ଭାବେ ଯାଞ୍ଚ କରାଯାଇଛି। ମଦ, ଟଙ୍କା ଇତ୍ୟାଦି ଯେପରି ଛତିଶଗଡ଼ ରାଜ୍ୟ ପଟୁ ଓଡ଼ିଶା ଭିତରକୁ ପ୍ରବେଶ ନ କରେ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି।